ତ ସାଙ୍ଗମାନେ, ଆଜି ହେଉଛି ମେରି ଖ୍ରୀଷ୍ଟମାସ ଡେ ଆଉ ବଡ଼ ଦିନ ବି। ତ ମୁଁ ଭାବିଛି ଆଜି ଗୋଟେ ମିନି ବ୍ଲଗଟେ କରିବି ବୋଲି। ତ ମିନି ବ୍ଲଗଟି ମୋର ଆଜି ମଣ୍ଡା ପିଠାକୁ ନେଇ ହେଲା। ତ ଆଜି ଯେହେତୁ ବଡ଼ ଦିନ, ପୂର୍ବରୁ ଆମର କଥା ହେଇଥିଲା ଯେ ଆମର ଆଜି ମଣ୍ଡା ପିଠା ହେବ ବୋଲି। କାଲିଠୁ ଚାଉଳ ପାଣିରେ ପଡ଼ିକି ଥିଲା ଆଉ ସକାଳେ ତାକୁ ଛାଣିକି ରଖିଦେଇଥିଲି। ତ ଅବିକା ରୋଷେଇ ବସେଇକି ସେପଟେ ଏପଟେ ଚୁନା ଚୁରିବା ଆରମ୍ଭ କରିଦେଇଛୁ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦଉଛି ଆଉ ବୋଉ ପ୍ଲେନ ଚୁନା ବାହାର କରୁଛନ୍ତି। ତ ଏତିକି ବେଳେ ଗୁଆ ବାଲା ବି ଆସିଥିଲା। ଗୁଆ ବିକ୍ରି ହେଲା 4 କିଲୋ 1200 ଟଙ୍କା। ତ କିଲୋ କେତେ ପଡିଲା କମେଣ୍ଟରେ କହିବେ ହେଲା। ଆଗକୁ ଆସୁଛି ନୂଆ ବର୍ଷ ନା, ସେଥିପାଇଁ। ରୋଷେଇ ସାରିଲା ପରେ ଚୁନାକୁ ସିଝିବା ପାଇଁ କି ବସେଇ ଦେଇଥିଲୁ। ଚୁନା ପାଖାପାଖି ପ୍ରାୟ 1.5 ଘଣ୍ଟା ସିଝିଲା। ତାପରେ ବୋଉ ଚୁନାକୁ ବାହାର କରି କୁଣ୍ଡିଆକୁ ଲୁଣ ପାଣି ପକେଇକି ଦଳା ପ୍ରସ୍ତୁତ କରିଦେଲେ। ମୁଁ ଏପଟେ ପୁର ପାଇଁକି ନଡିଆକୁ ଭାଙ୍ଗି କୋରାକୋରି କରି ନଡିଆ ପୁର ପ୍ରସ୍ତୁତ କଲି। ବିରି ପୁର ପାଇଁକି ବୋଉ ବି ବିରି ବାଟିଦେଲେ। ତ ପ୍ରଥମେ ନଡିଆକୁ ପୁର ଦେଇ ପିଠା ତିଆରି କରିବା ପାଇଁକି ମୁଁ ବସି ପଡିଲି, ଯେହେତୁ ଦଳା ପ୍ରସ୍ତୁତ ହେଇସାରିଥିଲା। ହଁ, ଗୋଟେ କଥା କହିବା ପାଇଁକି ଭୁଲି ଯାଇଛି, ଏ ଯୋଉ ନଡିଆ ପୁରରେ କଣ କଣ ସବୁ ଦେଲି। ନଡିଆ ପୁରରେ ନଡିଆ, ଗୁଡ, ଛେନା, ଅଦା, ମରିଚ ଆଉ ଗୁଜୁରାତି, ଆଉ ଆଳୁ ପୁର ବି ଅଛି, ଆଳୁ ଆଉ କୋବି ପୁର ଆଉ ବିରି ପୁର। ବିରିରେ ପଡିବ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ। ଆପଣମାନେ ତ ଜାଣିଥିବେ ଆଉ ମଣ୍ଡା ପିଠା ତ ତିଆରି କରି ଖାଇଥିବେ। ଆଉ ଯଦି କିଏ ଖାଇବାକୁ ଚାହୁଁଛ ତ ଆମ ଘରକୁ ଆସିପାରି ହେଲା। ମୁଁ ଏପଟେ ଗଢା ଗଢି କରିକି ଦଉଥାଏ। ତ ବୋଉ କହିଲେ, ତୁ ଯେହେତୁ ଭଲ ଗଢୁଛୁ, ତାହେଲେ ତୁ ଭଲ ତୁ ଗଢ, ମୁଁ ସେପଟେ କଢା ଯୋଗଟା କରୁଛି। ତ ମୁଁ ଏପଟେ ଗଢିଦେଲି, ବୋଉ ସେପଟେ କଢା ଯୋଗରା କରିଦେଲେ। ଯେହେତୁ ଆମ ଚୁଲିଟା ଟିକେ ବାହାରେ ଅଛି, ଆପଣମାନେ ତ ଜାଣିଥିବେ, ସେଥିପାଇଁ ବୋଉ ପାଖରେ ପହଞ୍ଚେଇ ଦିଏ ଗଢି ଗାଡିକି। ବୋଉ ତାଙ୍କର ସେଠି ଯୋଗାରନ୍ତି, ପୁଣି ବି ବାହାର ବି କରନ୍ତି। ଏମିତି ଦି ଜଣ ଯାକ କରିକିରି ପିଠା ଆମେ ପୁରା ପ୍ରସ୍ତୁତ କରିଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ପିଠା ମାନେ କେତେ ପ୍ରକାର ପିଠା ପୁରା ହେଇକିରି ପୁରା ରେଡି ହେଇଯାଇଛି। ଆଉ ଏ କାମ କରିବା ପାଇଁ କି ଖାଇବା ପାଇଁ କି ଯେତିକି ଆରାମ ଲାଗେ, ଯେତିକି ବଢିଆ ଲାଗେ, କିନ୍ତୁ କରିବା ବହୁତ କଷ୍ଟ। ବସି ବସି ଅଣ୍ଟା ବି ଦରଜ। ମୁଁ ଯେତିକି ସମୟ ଭିତରେ ଆପଣ ମାନଙ୍କୁ ଦେଖେଇଦେଲି, ସେତିକି ସମୟ ଭିତରେ ହେଇନି, ବହୁତ ବହୁତ ସମୟ ଲାଗେ। ମାନେ ମେନ୍ କଣ, ଚୁନା ଚୁରିବା, ତାକୁ ସିଝେଇବା, ସିଝେଇକି ମାନେ ଚକଟିବା ବି ବହୁତ କଷ୍ଟ। ତାପରେ ପୁର ଗୋଟେ ପ୍ରକାର ତ ହବ ନାଇଁ, ଦି ତିନି ପ୍ରକାର ପୁର ବି ବଢିଆ। ଆଉ କେତେ କଷ୍ଟ, ଆଉ ଖାଇବାଟା କେତେ ସମୟ, କରିବାଟା କେତେ ସମୟ ଲାଗୁଛି, ଖାଇବାଟାକୁ କେତେ ମାନେ ଆମେ ଠକ୍ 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 ଠାକ୍ ଖାଇଦଉଛେ, ସମୟ ଲାଗୁନି। ଯଦି ମାନେ କଣ କରିକି ଦବା ପାଇଁ କି ତ ଗୋଟେ ଖୁସି। ଆଉ ଏଇଟା ଗୋଟେ ତ ଭଲ କହିଲା ମାନେ ଆଉ ଟିକେ ଭଲ ଲାଗେ, ଖୁସି ଲାଗେ। କମେଣ୍ଟରେ କହିବେ। ଆମର ତ ଆଜି ବଡ ଦିନରେ ସ୍ପେଶାଲ ହେଇଛି ମଣ୍ଡା ପିଠା। ତ ଆପଣ ମାନଙ୍କର କଣ ହେଇଥିବ ତ କମେଣ୍ଟରେ ନିହାତି ଜଣେଇବେ। ଆଗକୁ ଆସିଛି ନୂଆ ବର୍ଷ, ସେଥିପାଇଁ କି ଆଗୁଆ ହାପି ନ୍ୟୁ ଇୟର। ରହିଲି, ଜୟ ଜଗନ୍ନାଥ।